ବିବାଦରେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ଏବେ ବିବାହ ବିବାଦକୁ ନେଇ ଅଡୁଆରେ। ଏଥର ବିବାହ ପାଇଁ ମିଛ ପ୍ରତିଶ୍ରୁତି ଦେଇ ଫସିଛନ୍ତି ଜାଲରେ। ଠକେଇ ଆଉ ପ୍ରତାରଣା କରି ବିବାଦୀୟ ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଧୋକା ପରେ ପ୍ରେମିକା ସୋମାଲିକା ଦାସ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଲେଖିଛନ୍ତି ଲମ୍ବା ଚଉଡ଼ା ଏତଲା, ଯେଉଁଥିରେ ଦର୍ଶାଇଛନ୍ତି ପ୍ରତିଶ୍ରୁତି ଦେଇ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସୁନାହାନ୍ତି ବିଜୟ ଶଙ୍କର। ବିଜୟ ଶଙ୍କରଙ୍କୁ ବିବାହ ବିବାଦର ମୁଖ୍ୟ ଅଭିଯୁକ୍ତ ଦର୍ଶାଇ କେବଳ ଠକେଇ କି ପ୍ରତାରଣା ନୁହେଁ, ସେକ୍ସ ରାକେଟ୍ ଚଳାଉଥିବା ବି ସଙ୍ଗୀନ ଅଭିଯୋଗ କରିଛନ୍ତି ସୋମାଲିକା। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ପ୍ରେମିକାଙ୍କ ଏହି ଅଭିଯୋଗ ଆଧାରରେ ଆଜି ତାଙ୍କର ବୟାନ ରେକର୍ଡ ହୋଇପାରେ। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କ ବୟାନ ରେକର୍ଡ କରିବେ। ଏହାପରେ ପୋଲିସ ହୁଏତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ନିରୀହ ଝିଅମାନଙ୍କୁ ସେକ୍ସ ରାକେଟରେ ସାମିଲ କରି ନିର୍ବାଚନ ପାଇଁ ଟଙ୍କା ଅର୍ଜନ କରୁଥିଲେ ବୋଲି ସୋମାଲିକା ଏତଲାରେ ଦର୍ଶାଇଛନ୍ତି। ଏନେଇ କଟକ, ଭୁବନେଶ୍ୱରରେ ମଧ୍ୟ ଏକାଧିକ ମାମଲା ରହିଛି। ଏପରିକି ବାପା ବିଷ୍ଣୁ ଦାସ ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ ବିଜୟ ଶଙ୍କର ମାଟ୍ରିକରେ ମାର୍କ ଜାଲିଆତି କରିଥିବା ନେଇ ବି ଅଭିଯୋଗ କରିଛନ୍ତି ସୋମାଲିକା। ଏତଲାରେ କେବଳ ବିଜୟ ଶଙ୍କର ନୁହନ୍ତି, ବିଜୟ ଶଙ୍କରର ପରିବାର ଏବଂ ସମ୍ପର୍କୀୟଙ୍କ ନାଁ ବି ଉଲ୍ଲେଖ କରିଛନ୍ତି ସୋମାଲିକା। ତାଙ୍କ କହିବା କଥା, ଦୀର୍ଘଦିନ ଧରି ବିଜୟ ଶଙ୍କରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଆସିଛି। ତେବେ ସେହି ସମ୍ପର୍କ ଭିତରେ କିଛିଟା ତିକ୍ତତା ହେବାରୁ ଗତ ପଞ୍ଚାୟତ ନିର୍ବାଚନ ବେଳେ ବିଜୟ ଶଙ୍କରଙ୍କ ସହ ଉଠାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ସୋମାଲିକା। ଏପରିକି ଗତ ମାସରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ତାହାରି ଭିତରେ ଗତ ମେ 17ରେ ବିବାହ ପଞ୍ଜୀକରଣ ପାଇଁ ସବ୍ ରେଜିଷ୍ଟ୍ରି ଅଫିସକୁ ଆସୁଥିଲେ ଉଭୟ। ତେବେ 30 ଦିନ ଭିତରେ ଯଦି କୌଣସି ପକ୍ଷରୁ ଆପତ୍ତି ଅଭିଯୋଗ ନ ହୁଏ, ତେବେ ବିବାହ ଆବେଦନ ବୈଧ ହେବ ଓ ପରବର୍ତ୍ତୀ 60 ଦିନ ଭିତରେ ଉଭୟ ବିବାହ କରିପାରିବେ। ସେହି ଅନୁଯାୟୀ ଜୁନ୍ 17 ତାରିଖରେ ଆବେଦନର ମାସେ ପୂରିବା କ୍ଷଣି ସୋମାଲିକା ସବ୍ ରେଜିଷ୍ଟ୍ରି ଅଫିସରେ ଯାଇ ପହଞ୍ଚିଥିଲେ, କିନ୍ତୁ ବିଜୟ ଶଙ୍କର ଆସିନଥିଲେ। ଅନ୍ୟପଟେ ପ୍ରେମିକାର ଅଭିଯୋଗକୁ ନେଇ ବିଜୟ ଶଙ୍କର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ବିବାହ ବିବାଦକୁ ନେଇ ବିଧାୟକ ଛନ୍ଦି ହେବେ ଅଥବା ପ୍ରେମିକାକୁ ଗ୍ରହଣ କରି ବିବାହ କରିବେ, ତାହା ସମୟ କହିବ। Bureau report, Reporters Today.